ପୁରୀରେ ହେବ ଅନ୍ତର୍ଜାତୀୟ ବିମାନ ବନ୍ଦର। ମେ 2023ରୁ ଭୁବନେଶ୍ୱର ବିମାନ ବନ୍ଦରରୁ ଅନ୍ତର୍ଜାତୀୟ ବିମାନ ଉଡ଼ିବା ସମ୍ଭାବନା ରହିଛି। ସଡ଼କ ସୁରକ୍ଷାରେ ଓଡ଼ିଶାର ପଦକ୍ଷେପକୁ ସୁପ୍ରିମକୋର୍ଟ କମିଟି ପ୍ରଶଂସା କରିଛନ୍ତି। ପୂର୍ବରୁ ପଶ୍ଚିମ ଉତ୍ତରରୁ ଦକ୍ଷିଣ, ଉପାନ୍ତରୁ ଉପକୂଳ ସବୁ ପଞ୍ଚାୟତକୁ ଚାଲିବ ବସ୍। ଲକ୍ଷ୍ମୀ ଯୋଜନାରେ ସବୁଠି ସବୁଆଡ଼କୁ ସମସ୍ତଙ୍କ ପାଇଁ ସରକାରୀ ପରିବହନ ସେବା ଯୋଗାଯିବ। ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ କରାଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ଲିସ୍ପ ଇଣ୍ଡେକ୍ସରେ ଓଡ଼ିଶା ଆଚିଭର ଗ୍ରୁପରେ ରହିଛି। ସିଭିଲ୍ ଆଭିଏସନ୍ ନୀତି କାର୍ଯ୍ୟକାରୀ ଏବଂ ବିମାନ ବନ୍ଦର ପ୍ରତିଷ୍ଠା କରିବାରେ ରାଜ୍ୟର ପ୍ରୋତ୍ସାହନ କ୍ଷେତ୍ରରେ ଓଡ଼ିଶା ଅନ୍ୟମାନଙ୍କଠାରୁ ଆଗରେ ରହିଛି। ଜଳପଥ, ଜାତୀୟ ରାଜପଥ, ବନ୍ଦର, ବିମାନ ବନ୍ଦର, ରେଳପଥ ଏକାବେଳେ ଏସବୁର ସୁପରିଚାଳନା ଦାୟିତ୍ୱ ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଗୋଟିଏ ବିଭାଗ ପାଖରେ ରହିଛି। ଓଡ଼ିଶାରେ ଏକମାତ୍ର ରାଜ୍ୟ ଭାବେ କେନ୍ଦ୍ର ସରକାରଙ୍କ ସ୍କ୍ରାପିଂ ପଲିସିକୁ ଠିକ୍ ସମୟରେ ସ୍ୱଚ୍ଛତାର ସହ କାର୍ଯ୍ୟକାରୀ କରାଯାଉଛି। ନିର୍ଦ୍ଧାରିତ ପ୍ରଥମ ଦାୟିତ୍ୱ ହିସାବରେ 500 ସରକାରୀ ଗାଡ଼ିକୁ ନିଆଯାଇଛି। ଦୁଇଟି କମ୍ପାନୀ ଆଗକୁ ଆସିଛନ୍ତି। ରାଜ୍ୟରେ 14ଟି ବନ୍ଦର ପ୍ରତିଷ୍ଠା ପାଇଁ ଜାଗା ଚିହ୍ନଟ ସରିଛି। ଦୁଇଟି କାର୍ଯ୍ୟକ୍ଷମ ଥିବାବେଳେ ଅନ୍ୟ ଦୁଇଟି ପାଇଁ କାମ ଚାଲିଛି। ନବୀନ ଓଡ଼ିଶା, ସଶକ୍ତ ଓ ପ୍ରଗତିଶୀଳ ଓଡ଼ିଶା ପାଇଁ ବାଣିଜ୍ୟ ଓ ପରିବହନ ବିଭାଗ ପ୍ରତିଶ୍ରୁତିବଦ୍ଧ ଥିବା ମନ୍ତ୍ରୀ ଓ ସଚିବ ସୂଚନା ଦେଇଛନ୍ତି।
ଆମ ବିଭାଗରେ 32ଟି ସେବାକୁ ORTPCS ଆକ୍ଟରେ ଅନ୍ତର୍ଭୁକ୍ତ କରାଯାଇ ସେସବୁକୁ ଅନଲାଇନ୍ ସେବା ମାଧ୍ୟମରେ ଯୋଗାଇ ଦିଆଯାଉଛି। 5T ରୂପାନ୍ତକରଣ କାର୍ଯ୍ୟକ୍ରମରେ ବିଭିନ୍ନ ସେବା ପାଇଁ RTO ଅଫିସକୁ ଆଗ ଭଳି ବାରମ୍ବାର ଯିବାକୁ ଆବଶ୍ୟକ ପଡ଼ୁନାହିଁ। ଆମ ସରକାର ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପୁରୀ, ଜୟପୁର ଏୟାରପୋର୍ଟ ଉତ୍କେଲା ଏବଂ ରଙ୍ଗେଇଲୁଣ୍ଡା ମାଲକାନଗିରି ଏୟାରପୋର୍ଟର ଉନ୍ନତିକରଣ ସହ ଢେଙ୍କାନାଳର ବିରସାଲ ସ୍ଥିତ ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀ ପାଇଁ 275 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ 55ଟି ବସଷ୍ଟାଣ୍ଡ ନିର୍ମାଣ କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ମଧ୍ୟ ଜମି ଚିହ୍ନଟ ପ୍ରକ୍ରିୟା ଚାଲୁଅଛି। ଏଥିପାଇଁ 150 କୋଟି ଟଙ୍କାର ବ୍ୟୟବରାଦ ରଖାଯାଇଛି। ଓଡ଼ିଶାକୁ ବିଶ୍ୱ ସହ ସଂଯୋଗ କରିବା ପାଇଁ ଲକ୍ଷ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପୁରୀ, ଜୟପୁର ଏୟାରପୋର୍ଟ ଉତ୍କେଲା ଏବଂ ରଙ୍ଗେଇଲୁଣ୍ଡା ମାଲକାନଗିରି ଏୟାରପୋର୍ଟର ଉନ୍ନତିକରଣ ସହ ଢେଙ୍କାନାଳର ବିରସାଲ ସ୍ଥିତ ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀ ପାଇଁ 275 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି। ଓଡ଼ିଶାକୁ ବିଭିନ୍ନ ଦେଶ ଯଥା ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକ୍ ଇତ୍ୟାଦି ବିମାନ ଚଳାଚଳ ନିଷ୍ପତ୍ତି ନିଆଯାଇଛି। ଫଳସ୍ୱରୂପ ରାଜ୍ୟ ପାଇଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି, ଟୁରିଜିମ୍ ଏବଂ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ପାଇଁ ସମସ୍ତ ବାଟ ଖୋଲିବ। ଏଥିପାଇଁ 100 କୋଟି ଟଙ୍କାର ବ୍ୟୟବରାଦ ରଖାଯାଇଛି।
ବହୁତ ସାରେ ରାଜ୍ୟକୁ ଯେତେବେଳେ ବି ସେ କମିଟି ଯାଉଛି, ମୁଁ ବି ଆମର ସହଯୋଗୀମାନଙ୍କର ଶୁଣିଲି, ସେମାନେ ଓଡ଼ିଶାର ଏକ୍ଜାମ୍ପଲ୍ ଦେଉଛନ୍ତି କି ଯେ ଯେତିକି ଇନିସିଏଟିଭ୍ ନିଆହେଇଛି, ସେଇଭଳିଆ ଆପଣମାନେ ଫଲୋ କରନ୍ତୁ। କାହିଁକି ସେମାନେ ଆମକୁ ବେଷ୍ଟ ପ୍ରାକ୍ଟିସେସ୍ ହିସାବରେ ଆମ ପାଇଁ ଆମକୁ ସେମାନେ କିଛି ଇନଫର୍ମେସନ୍ ମାଗୁଛନ୍ତି। ବହୁତ ଗୁଡ଼ିଏ ଇନିସିଏଟିଭ୍ ନିଆହେଇଛି, ଯେ ଦ୍ୱାରା ଯେ ଆମର ବେଞ୍ଚ ମାର୍କିଂ ଥିଲା, ସେରୁ ବହୁତ ଆମେ ଉପରେ ଯାଇଛୁ, ଯେ ସୁପ୍ରିମକୋର୍ଟ କମିଟି ଆମକୁ ରେକଗ୍ନାଇଜ୍ କରୁଛି। OSRTCର ମ୍ୟାଡ଼ାମ୍ କହିଲେନି, 55।